ଆସନ୍ତା ଦଶହରାରେ ସୁପରଷ୍ଟାର ଅରିନ୍ଦମଙ୍କ ଧମାକାଦାର କମବ୍ୟାକ୍। ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ସୁପରଷ୍ଟାର ଅରିନ୍ଦମ ରାୟଙ୍କ ପ୍ରଯୋଜନାରେ ଓଡ଼ିଆ ଚଳଚ୍ଚିତ୍ର ଦଶହରାରେ ମୁକ୍ତିଲାଭ ହେବ। ନୂଆ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ସହିତ କ୍ଲାବ କଟକ ପ୍ରେସ୍ ଛକ ନିକଟସ୍ଥ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୁପରଷ୍ଟାର ଅରିନ୍ଦମ ଦୀର୍ଘ ବର୍ଷର ନୀରବତା ପରେ ଏକ ନୂଆ ଧମାକାଦାର ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ କମବ୍ୟାକ୍ କରୁଛନ୍ତି। ଅରିନ୍ଦମ ବାବୁ ଭାଇଜାନ ପରେ କିଛି ଦିନର ନୀରବତା ଭଙ୍ଗ କରି ନୂଆ ଲୁକ୍, ନୂଆ କାହାଣୀ ସହିତ ଦଶହରାରେ ଧମାଲ କରିବେ ବୋଲି ଆଶା କରାଯାଉଛି। ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଶୋକ ପତି ଏବଂ ଚିତ୍ରନାଟ୍ୟ ଏବଂ ସଂଳାପ ଦାୟିତ୍ୱରେ ଭରଦ୍ୱାଜ ପଣ୍ଡା ରହିଛନ୍ତି। ଫିଲ୍ମର ପରବର୍ତ୍ତୀ ପ୍ରେସ୍ ଇସ୍ତାହାରରେ ଷ୍ଟାର କାଷ୍ଟ ଏବଂ ତଥା ଫିଲ୍ମର ନାଁ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ରଟି ଦଶହରାରେ ମୁକ୍ତିଲାଭ କରିବା ପାଇଁ ସ୍ଥିର ହୋଇଥିବା ଯୋଗୁଁ ଚୈତ ମାସରୁ ହିଁ ସୁଟିଂ ଆରମ୍ଭ ହେବାକୁ ସମସ୍ତ ପ୍ରସ୍ତୁତି ସରିଛି। ଚଳଚ୍ଚିତ୍ରର ପ୍ରଚାର ପ୍ରସାରରେ ମିଡିଆ ପ୍ଲାନରର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଅଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଆଜି କଟକ ଆସିଲେ, କ'ଣ କେମିତି ରହିଛି ଏହାର?
ହଁ, ନିହାତି ଭାବରେ 3 ବର୍ଷ ପରେ କୋଭିଡ଼ରେ ଲାଷ୍ଟ ଫିଲ୍ମ ମୋରି ରିଲିଜ୍ ହେଇଥିଲା, ଜଷ୍ଟ କୋଭିଡ଼ ପୂର୍ବରୁ ବାବୁ ଭାଇଜାନ। ତାପରେ ବିଳମ୍ବ କିଛି ହେଇଥିଲା ଏବଂ ପୁଣି ଥରେ ବ୍ୟାକ୍ କରୁଛି। ମୁଁ ମୋର ଅସ୍ତିତ୍ୱ, ମୁଁ ଆଜି ଯାହା ବି ଫିଲ୍ମ ପାଇଁ, ତେଣୁ ମୁଁ ଫିଲ୍ମ କେବେ ଛାଡ଼ି ନଥିଲି। ଟିକେ ବିଳମ୍ବ ହେଲା, କିନ୍ତୁ ଯେତେବେଳେ ବିଳମ୍ବରେ ଆସିଛି, ନିଶ୍ଚୟ କିଛି ଭଲ କରିବି, ନିଶ୍ଚୟ କିଛି ଭଲ ଦେଖେଇବି। ସେଇଥିପାଇଁ ଗୋଟେ ଏତେ ଭଲ ଟିମ୍ ମୁଁ ଚୁଜ୍ କରିଛି। ରତ୍ନା ଫିଲ୍ମସ୍ ବ୍ୟାନର, ମୋ ନିଜ ବ୍ୟାନରରେ, ଡିରେକ୍ଟର ଅଶୋକ ପତି। ଆମେ ନିଶ୍ଚୟ ବିଗତ ଦିନରେ ଆମେ ବହୁତ ଭଲ ଗୋଟେ ଫିଲ୍ମ କରୁଥିଲୁ, ବସନ୍ତ ନାୟକ କରିଥିଲେ ଫିଲ୍ମଟାକୁ, ମୁଁ ତତେ ଲଭ୍ କରୁଛି। ଏବଂ ଆଫ୍ଟର 15 ଇୟର୍ସ ସେମ୍ ଯୋଡ଼ି is back together, ମୁଁ ଏବଂ ଅଶୋକ ପତି। ତେଣୁ ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଫିଲ୍ମଟି ବ୍ଲକବଷ୍ଟର ହେବ।
ଚ୍ୟାଲେଞ୍ଜେସ୍ କ'ଣ ଥିଲା ବା ଅଛି?
ଚ୍ୟାଲେଞ୍ଜେସ୍ ଅଛି। ପ୍ରଥମେ ତ ଉଦ୍ୟମ ହେଉଛି ଓଡ଼ିଆ ଫିଲ୍ମକୁ ଗୋଟେ ଷ୍ଟେପ୍ ଉପରକୁ ନେବାକୁ। ସେଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ମାନେ ଲୋକ ଦେଖିକି ଗର୍ବିତ ଭାବ ଅନୁଭବ କରନ୍ତୁ, ଫିଲ୍ କରନ୍ତୁ ଯେ ଆମ ଓଡ଼ିଆ ମାଟିରେ, ଆମ ଭାଷାରେ ବି ଏଇଭଳିଆ ସିନେମା ଆମେ କରିପାରୁଛୁ, ଆମ କାହାଣୀକୁ ନେଇକି ଆମେ ଏଇଭଳିଆ ସିନେମା କରିପାରୁଛୁ।
ଲାଗୁଛି ସେମିତି ବାର୍ଷିକ ଯୋଉ ସଂଖ୍ୟା ଥିଲା, ଫିଲ୍ମ ରିଲିଜର ସଂଖ୍ୟା ଧୀରେ ଧୀରେ ଓଡ଼ିଶାର ଓଡ଼ିଆ ଫିଲ୍ମ
ଦେଖନ୍ତୁ, ରଜରେ ଦୁଇଟି ଫିଲ୍ମ ରିଲିଜ୍ ହେଇଥିଲା। ମୁଁ ଯାହା ଶୁଣିବାକୁ ପାଇଛି, ତାର ରେଜଲ୍ଟ ବହୁତ ଭଲ ଥିଲା। କାହିଁକି ଆସିବେନି ମୋର ପ୍ରଶ୍ନ। ଯଦି ଆମେ ଫିଲ୍ମଟି ସେଇଭଳିଆ କରିବା, କାହିଁକି ଲୋକ ଆସିବେନି? ପ୍ରଥମେ ମାନେ ମୁଁ ବିଶ୍ୱାସ କରେ, ଯଦି ଆମ ଲାଙ୍ଗୁଏଜର ସେଇଭଳିଆ ଫିଲ୍ମ ଆସିବ, ସେଇଭଳିଆ ସ୍କେଲର ଫିଲ୍ମ ଆସିବ, ଲୋକ ଆଗେ ନିଜ ଭାଷାକୁ ବେଶୀ ଭଲ ପାଇବେ। କୌଣସି ହିନ୍ଦୀ ଫିଲ୍ମ ଆମ ସାମ୍ନାରେ ଚାଲିବ ନାହିଁ, କାରଣ ଆମର ଭାଷା ପ୍ରତି ଗୋଟେ ଭଲ ପାଇବା ଅଛି ନିଜର। କିନ୍ତୁ ଚ୍ୟାଲେଞ୍ଜ ହେଲା ସେଇଭଳିଆ ଫିଲ୍ମଟାକୁ ବନେଇବାକୁ ବି ପଡ଼ିବ। ଆମେ ସେଇଭଳିଆ ଫିଲ୍ମ ବନେଇବା, ତାପରେ ମୋର ବିଶ୍ୱାସ ଯେ ସେଇଭଳିଆ ଫିଲ୍ମ ଯଦି ଆମେ ବନଉଛୁ, ଆଗେ ଆମ ଫିଲ୍ମ ଚାଲିବ, ତାପରେ ଅନ୍ୟ ଲାଙ୍ଗୁଏଜର ଫିଲ୍ମ ଚାଲିବ।
ଏତେ ଲମ୍ବା ସମୟର ଯୋଉ ଗ୍ୟାପ୍ ଥିଲା, ତାର କାରଣ ଅଡିଏନ୍ସକୁ କିଛି କହିବାକୁ ଚାହିଁବେ?
15 ବର୍ଷ।
କାରଣ 15 ବର୍ଷ।
ନାଇଁ, କୋଭିଡରେ ଆସିଥିଲା।
ଆପଣ କହିଲେ ନିଜ ବ୍ୟାନରରେ 15 ବର୍ଷ।
ନାଇଁ, ମୋ ବ୍ୟାନରରେ 15 ବର୍ଷ, ମୋ 3-4 ବର୍ଷ।